ସାଙ୍ଗମାନେ, ଆଜି ସକାଳୁ ସକାଳୁ ଚକୁଳି ପିଠା ହେଉଛି ଆଉ ଆରେ ମୁଁ ରୋଷେଇ କରୁଛି ହେଲା। ଆଉ ଗୋଟେ ହେବ ତ ଆଉ ଗୋଟେ କରିବା। ଏବେ ଚକୁଳି ପିଠା ହେଇ ଆସିଛି। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୁଁ ଏବେ ଛାତକୁ ଉଠିଛି। ତ ମୁଁ ଛାତ ଉଠିବା ପାହାଚ ତ ତିଆରି ହେଇନି, ତ ବାଉଁଶ ଆମ ଲଗେଇଛୁ, ତ ସେ ଉପରେ ଚଢ଼ିକି ମୁଁ ଉଠିଲି। ଆଉ ଛାତଟା ଦେଖୁଛି ଯେ ପାଣିଟା ଶୁଖି, ଆଉ କେତେଟା ଶୁଖିନି, ଆଉ ବାଦ ବାକି ସବୁ ଶୁଖି ଯାଇଛି। ଆଉ କେତେ କେତେ ଦେଖନ୍ତୁ, ଛାତଟା ଆମ ଶୁଖି ଆସୁଛି। କେତେ 2 ସପ୍ତାହ ଖଣ୍ଡେ ହେଲା ଆମେ ପାଣି ଢାଳୁଛୁ। ଆଉ ଏବେ ସେତିକି ବୋଧେ ଢାଳିବୁ, କାହିଁକିନା ଝିଅ ପିଲା ଉଠିକି ଢାଳିବାଟା ବହୁତ କଷ୍ଟ। ସେଥିପାଇଁ ତା ବାପା ସେ ଉପରେ ଚଢ଼ିଥାଏ, ମୁଁ ଆଣେ ଆଉ ଢାଳିକି ପୁରା ଭର୍ତ୍ତି କରିଦେଇଥାଏ। ତ 2-3 ଦିନ ହେଉଛି ସେ ଜମାରୁ ପାଣି ଢାଳୁନି, ତ ଛାଡ଼ି ଦେଇଛନ୍ତି ଶୁଖିବା ପାଇଁ। ତ ଶୁଖିଗଲେ ଧୋଇ ସଫା କରିବା ଛାତଟିକୁ ବଢ଼ିଆ ଆସେ। ତାପରେ ଚୂନ, ଯେଉଁ ଛାତ ତ ଚୂନ ଦିଅନ୍ତିନି, କାନ୍ଥରେ ପ୍ଲସ୍ତର ମାରିକି ଚୂନ ଦେବା ହେଲା। ତ ଏବେ ମୁଁ ଓହ୍ଲାଇ ପଡ଼ିବି, ଦେଖୁଥିଲି ଯେ ପାଣି ଶୁଖିଛି କି ନାହିଁ। ତ ଯାହା ହଉ ଶୁଖି ଆସୁଛି। ଆଉ ମାଟି ସବୁ ଓହ୍ଲେଇକି ସଫା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଉଠିଛି ଆଉ ଗୋଟେ ସିଡ଼ିଟା ଏଠି ରଖିଦେଇକି ମୁଁ ସେଇଟାରେ ଉଠିଲି। ଆଉ ଏପଟେ ଧାନ ସବୁ ବିଲରେ ପାଚିଗଲାଣି, ଆଉ ସେପଟେ କାଟୁଛନ୍ତି ହେଲା। ଏ ଦୂରରୁ ତ ଦିଶୁନାହାନ୍ତି ଜମାରୁ ଲୋକମାନେ। ତ ଏପଟେ ସବୁ ପାଚି ଯାଇଛି। କେଜାଣି ଆମ ବିଲ ବି ପାଚିଛି କି ନାହିଁ, ମୁଁ ବି ଯାଇନି ତ ଦେଖିନି। ଆଉ କେବେ ପାଚିଲେ ଆମେ ବି କାଟିବା ଲୋକଙ୍କ ଭଳିଆ। ଆଉ ଆମେ ଘରେ ବସିକି ଖାଲି କେତେ ଦିନ ହେଉଛି ଖାଲି ଆରାମ ହେଉଛୁ। ତ ବିଲରେ ଧାନ ପାଚିଲେ ଆମେ ବିଲକୁ ଯିବା ଧାନ କାଟିବାକୁ। ଧାନ କାଟିବା ବେଳେ ବହୁତ ମଜା ଆସେ। ତ ପାଚିଲେ କାଟିବା। କିନ୍ତୁ ସୂର୍ଯ୍ୟ ଦିଶୁଛି। ଇସ୍, ହଉ ଏବେ ଓହ୍ଲେଇ ପଡ଼ିବ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଜିନିଷ ତିଆରି କରୁଛି। ତ ନୂଆ ଜିନିଷ ହେଉଛି, ଦେଖ ଏଠି କ'ଣ ସବୁ ମୁଁ ଆଣିକି ରଖିଛି ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ସବୁ ମୁଁ, ଏଇଟା ଦେଖ, ଏସବୁ ମୁଁ ରେଡ଼ି କରିଦେଇଛି। ଆଉ ଏବେ ମୁଁ ଗୁନ୍ଥିବି ହେଲା। ଆଉ ଗୁନ୍ଥିକି ମୁଁ ହାର ତିଆରି କରିବି। ତ ଏବେ ରେଡ଼ି କରିବା ଚାଲ। ମୁଁ ଅଳ୍ପ ଗୁନ୍ଥି ଦେଇଛି ହେଲା, ଅଳ୍ପ ଗୁନ୍ଥି ଦେଇଛି। ଆଉ ଏବେ ମୁଁ ଗୁନ୍ଥିବି ପୁଣି ଥରେ। ତ ସାଙ୍ଗମାନେ, ମୁଁ ହାରଟା ଗୁନ୍ଥିଥିଲି ଯେଉଁଟା, ଦେଖ କେତେ ସୁନ୍ଦର ହେଇଛି ନା, ବଢ଼ିଆ ଦିଶୁଛି। ତ ହାରଟା ମୁଁ ଗୁନ୍ଥିଲି ନିଜେ। ଆଉ ଗୁନ୍ଥିକି ତ ମୁଁ ଏସବୁକୁ ଟିକେ ମିକ୍ସିଂ କରିକି ହାରଟା ତିଆରି କଲି। ତ ମୋତେ ଭଲ ଲାଗୁଛି। ଆଉ ମୁଁ ଏବେ ଯାଉଛି ସର୍ଭେ କରିବାକୁ। ତ ମୁଁ ସର୍ଭେ କରିବା ସରିନି। ତ ଯେତେବେଳେ ଲୋକ ମିଳୁଛନ୍ତି ସେତେବେଳେ ମୁଁ ସର୍ଭେଟି କରୁଛି, ଆଉ ଯେତେବେଳେ ଲୋକ ମିଳୁନି ସେତେବେଳେ ମୁଁ ଘରେ ରହୁଛି ହେଲା। ତ ଗୋଟା ଦିନ ସାରା ମୁଁ ଘରେ ରହିଲି ଆଉ ଟିକେ ମୁଁ ଲେଖା ଲେଖି କରିଲି। ତା ଏବେ ଆମେ ସର୍ଭେ ଯିବି। ତ ବାବୁକୁ ମୁଁ ଜଗିଛି। ଏପଟେ ବାବୁ ଆସୁଛି, ତାକୁ ବହୁତ ଜୋର ଭୋକ ଲାଗୁଥିଲା, ତ ସେ କୁରକୁରି କିଣିକି ଆଣିଲା ହେଲା। ତ ଏଇଟା ମୁଁ ଖାତାପତ୍ର ସବୁ ବ୍ୟାଗ୍ରେ ରେଡ଼ି କରିଦେଇଛି। ଆଉ ଏବେ ଯିବୁ। ତ ଚାଲ ଯିବା। ସ୍ୱେଟରଟା ପିନ୍ଧିଦେବୁ ଆଉ ଯିବା। ହଁ, ସ୍ୱେଟରଟା ପିନ୍ଧିକି ଯିବୁ, ଆଜି ବହୁତ ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ଯିବା ଏବେ ସର୍ଭେ କରିବା ପାଇଁ। ତ ସାଙ୍ଗମାନେ, ଆମେ ସର୍ଭେ କରୁ କରୁ ରାତି ହେଇଗଲା। ତ ଏବେ ଆମେ ଘରକୁ ଆସିଲୁ ହେଲା। ତ ସାଙ୍ଗମାନେ, ମୁଁ ଏବେ ଭାତ ଖାଉଛି ହେଲା। ଆଉ ରାତି ବି ହେଇଗଲାଣି। ତ ମୁଁ ଚୁଲି ପାଖରେ ବସିକି ଖାଉଛି, ଆଉ ଥଣ୍ଡା ବି ଲାଗୁଛି ଯେହେତୁ। ତ ମୁଁ ଏପଟେ ନିଆଁଟା ଜଳେଇ ଦେଇଛି ହେଲା। ଆଉ ଥଣ୍ଡା ଲାଗୁଛି, ପଖାଳ ଭାତ ନେଇଛି ଆଜି, ଆଉ ଖାଇବାକୁ ଇଚ୍ଛା ହେଉଛି ପଖାଳ ଭାତ। ତ ସେଥିପାଇଁ ରାତିରେ ମୁଁ ସବୁ ପଖାଳ ଭାତ ନେଲି। ଆଉ ଏପଟେ ମୁଁ ଶାଗ, ଫୁଲକୋବି ଶାଗ ଆଉ ଦେଇଛି କ'ଣ ଧନିଆ ପତ୍ର। ଆଉ ଏପଟେ ମୁଁ କୁରକୁଟି ଟିକେ ନେଇଛି ହେଲା, ମାଂସ ଭଳିଆ ଦିଶୁଛନ୍ତି। ତ ଏବେ ଫଟାଫଟ ମୁଁ ଖାଇଦେବି ଖାଇବା, ଆଉ ଶୀଘ୍ର ଖାଇକି ଶୀଘ୍ର ଶୋଇ ପଡ଼ିବାର ଅଛି। ତ ମୁଁ ଖାଇଦିଏ ଶୀଘ୍ର।
ପଖାଳ ଭାତ ରାତିରେ ଖାଉଛି ଥଣ୍ଡା ଦିନରେ, ମୋତେ ଖାଇବାକୁ ଇଚ୍ଛା ଅଛି ସେଥିପାଇଁ। ଆଉ ଧନିଆ ପତ୍ର ଦେଇକି ଖାଇବା ଶାଗଟା ବହୁତ ମଜା, ସ୍ୱାଦ ଲାଗେ। ଆଉ ମୁଁ ଏଇଟା କୁରକୁଟି ନେଉଛି, ଚାଟି ଚାଟି ଖାଉଛି। ପୁରା ଫ୍ରେଶ୍ ଲାଗୁଛି ଆଜି। ଯେତେବେଳେ ମୁହଁ କ'ଣ କହିବ, ମୁହଁ ସବୁ ମାନେ ଫ୍ରେଶ୍ ଲାଗେନି, ସେତେବେଳେ କୁରକୁଟି ଖାଇଲେ ପୁରା ମୁଣ୍ଡ ସବୁ ମାନେ ଫୁର୍ତ୍ତି ଲାଗିବ, ଫ୍ରେଶ୍ ଲାଗିବ। ତ ମୁଁ ଖାଉଛି ଏବେ ରାତିରେ କୁରକୁଟି। ଆଉ ଭାତ ବି ଟିକେ ଟିକେ ଶୀଘ୍ର ଖାଇସାରିଦିଏ ସାଙ୍ଗମାନେ, ହେଲା। ତ ଖାଇସାରିଦେବି ଆଗେ।